ସେ ଆଉ କିଛି କହିପାରିବନି, ସେ ସେମିତି ମାନିବନି। ହାତ ଭିତରେ ପୁରେଇ ଦେଲେ, ପୋଲିସିଆ ମାଡ଼ ବାଜିଗଲେ ସବୁ ସତ କଥା ଗୁଡ଼ାକ ଭକ ଭକ କରି ସେ ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ୍ କହିବି ଏଟା ଜଣକ ପରେ ଜଣକ ପାଳି କରି ଏଟାକୁ ପିଟିବେ, ତା ଗୋଡ଼ ହାତ ପୁରା ଜଖମ କରିଦେବେ, ଏଟା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ ଦିନେ କେବେ ବି ଧରିବନି ମୁହଁରେ।
ନାଇଁ ମୁନି ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ନାଇଁ ମାମା, କିଛି ବି କାରଣ ନାହିଁ, ମୁଁ କହୁଛି ନା ସେ ଚୋରି କରିଛି। ସେ କ'ଣ ଭିତରେ ଅଛି ତା ଭିତରେ ଦେଖିବି, ସେ ଗଣ୍ଠେଲି ଭିତରେ କ'ଣ ଅଛି ଦେଖା ମତେ, ଦେଖା। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ। ମାମା, ଗ୍ରାଣ୍ଡ ମାମା ଦେଖ, ସେଦିନ ଚପଲଟା ଛିଡ଼ିଗଲା ବୋଲି ତାକୁ ମୁଁ ଏଠି ଫୋପାଡ଼ି ଦେଇକି ଯାଇଥିଲି, ତାକୁ ବି ସେ ଚୋରି କରି ସେ ଗଣ୍ଠଲି ଭିତରେ ପୁରେଇଛି। ଦେଖ ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର ଦେଖ। ହାସ୍
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେଲୁ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? କୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ, ଚୋରି କରିବାଟା ସେମାନଙ୍କର ଅଭ୍ୟାସ ମାମା। ହଁ, ସେଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ସେଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମୁନି, ମତେ ଯାହା ଲାଗୁଛି ବୋହୂ ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତା
ହଁ, ମୁଁ ଫୋନ କରିଥିଲି, କାମ କର, ଏଟା ଶୀଘ୍ର ଆରେଷ୍ଟ ନେଇଯା, ମୁଁ ପଛେ ଯାଇ ପହଞ୍ଚୁଛି।
ଫୋନ କରିଥିଲି। Yes madam.
ନା,
ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମକୁ ଅର୍ଡର ମାନିବାକୁ ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଘରେ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯା ପଶିଥିଲା, ତାକୁ ମୁଁ ରେଡ୍ ହ୍ୟାଣ୍ଡରେ ଧରିଛି। ତା ପ୍ରମାଣ ମୁଁ ନିଜେ, I myself IPS Sohani Patjoshi. କ'ଣ ମୁହଁ ଚାହିଁଛୁ? ହଁ, ତମକୁ କ'ଣ କହିଛୁ ତମକୁ? ଦେଖ।
Yes madam.
Just minute. ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ତ ମୁଁ କ'ଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମୁଁ କ'ଣ କରିବି ମ୍ୟାଡ଼ାମ କୁହ?
ମାମା, ମୁଁ ବୁଝିପାରୁନି ତୁ କାହିଁ ସେ ଲୋକଟାକୁ ସପୋର୍ଟ କରୁଛୁ? ହଁ, ପୁରା ରେଡ୍ ହ୍ୟାଣ୍ଡରେ ଧରିଲି, ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯା ବସିଥିଲା, ତାପରେ ମାମା ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା,
ସେ ଟଙ୍କା ମୁଁ ତାକୁ ଦେଇଛି।
ତୁ ଏମିତି କଣ କହୁଛୁ?
ମା, ତମେ ତ ମତେ ନିଜେ କହିଥିଲ ଏଇ ମୁନିର ଲୁଗାପଟା କିଣା ହବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା ତ ଭୁଲ କହୁଛୁ, ତାକୁ ତୁ ସପୋର୍ଟ କରୁଛୁ ମା, ସେ ତ ନିଜ ନୁହଁ ମା।
ତୁ ଭୁଲ ଭାବୁଛୁ ମୁନି। ତୁ ବି ତାକୁ ସପୋର୍ଟ କର, ତୁ ବି ତ ମୋର ପର ନୁହଁ।
ଏ ଭଗବାନ,
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି, ମୁଁ ଜାଣିଛି ନା ମାମା, ସେ କାରଣଟା କ'ଣ। ସେଦିନ କାହିଁକି ମାମା ଏ ଲୋକଟା ଘରେ ରଖିବା ପାଇଁ ସେ ଜିଦ୍ କଲା, କ'ଣ ପାଇଁ ତାକୁ ସେ ରୋଷେଇବାସ କରି ଖାଇବାକୁ ଦଉଛି, କ'ଣ ପାଇଁ ମୋ ମାମା ଏ ଲୋକଟା ଏତେ ଯତ୍ନ ନେଉଛି, କାହିଁକି ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କାହିଁକି ମାମା ଏ ଲୋକଟା ପାଇଁ ମତେ ଆଜି ଏତେ ବଡ଼ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମୋତେ ବୁଝେଇ ଦିଅ ଗ୍ରାଣ୍ଡ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ଆପଣାର କରି ନିଜ ଝିଅକୁ ପର କରିପାରୁଛି, ମୁଁ ପରା ପଚାରୁଛି ତମକୁ, ମତେ ବୁଝେଇ ଦଉନ ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା, ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥାଟା ତ ଟିକେ ଆଗରୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣକିରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ, କିନ୍ତୁ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା ଜଗନ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ଏଇ ଗ୍ରାଣ୍ଡ ମାମା କ'ଣ କହିଲେ ଶୁଣିପାରିଲିନି? ଯେ ତୋତେ ଘରେ ଆଶ୍ରୟ ଦେଇଥିଲେ ସେ ନିଜେ ତାଙ୍କ ମୁହଁରେ କହିଲେ ତୁ ଚାଲିଯା, ଦେଖ ଏ ଘରେ ଅଶାନ୍ତି ଆଉ ସୃଷ୍ଟି କରନା, ତୁ ଏଠୁ ପଳା। ତ ଠିଆ ହେଇକି ରହିଲେ ତୋତେ ବହୁତ ଖରାପ ଲାଗୁଛି। ଏ ଯାଠୁ।
ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ସେଇ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା ମିଛରେ କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି, ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ମା ମିଛରେ କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା, ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ଏ ମୁଁ ତୁମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗଲାବେଳେ ଗୋଟେ ଜିନିଷ ନବା ପାଇଁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ।
ଏଇ ଭଉଣୀ, ଆଉ ତ ଏଇ ଘରକୁ ଆସିପାରିବିନି। ଏ ଚପଲକୁ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଛିଡ଼ା ଚପଲକୁ ଧରି ମୋ ଦି ଗାଲକୁ ମୋ ନିଜ ହାତରେ ମୁଁ ମାରି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଯା। ମୁଁ ତମକୁ ଭାଇ ବୋଲି ଡାକୁଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖାଅ।
ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ଦେଖି ଯା ଦେଖି ଯା ଶୂନ୍ୟ ସମ୍ପର୍କ, କଳଙ୍କର ଚିହ୍ନ ନାହିଁ ସ୍ନେହର ପ୍ରତୀକ। ପୁଣ୍ୟ ପରଦାରେ ବାନ୍ଧିଛି ଶିରୋ, ସେଇ ନୀଳ ଚଳିଆ। କେତେଦୁଃଖ ଦବୁ